ଜଗତସିଂହପୁର ଜିଲ୍ଲା ପାରାଦୀପ ବିଜୁ ଜନତା ଦଳ ପକ୍ଷରୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ପାରାଦୀପସ୍ଥିତ ବିଜୁ ମେମୋରିଆଲ ଟ୍ରଷ୍ଟ ପରିସରରେ ଆୟୋଜିତ ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ଏବଂ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ପାରାଦୀପ ବିଜୁ ଜନତା ଦଳର ସଭାପତି ବସନ୍ତ କୁମାର ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ଯୁବକ ଯୁବତୀଙ୍କ ସମେତ ସାଧାରଣ ଲୋକମାନେ ଯୋଗଦେଇ ରକ୍ତଦାନ କରିଥିଲେ। ପ୍ରାୟ 170 ୟୁନିଟ୍ ଏହି ଶିବିରରୁ ରକ୍ତ ସଂଗ୍ରହ କରାଯାଇଥିଲା। ମହାମାରୀ କରୋନା ସମୟରେ ରକ୍ତ ପାଇଁ ଯେପରି ଜୀବନଟିଏ ନଯାଏ, ଏହାକୁ ଦୃଷ୍ଟିରେ ରଖି ଅଗଷ୍ଟ ମାସ 9 ତାରିଖରୁ ଆରମ୍ଭ ହୋଇଥିବା ଓଡ଼ିଶା ମୋ ପରିବାର ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ଆୟୋଜନ କରାଯାଇଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆମର ସାରା ଆମର ଏଇ ରାଜ୍ୟରେ, ଓଡ଼ିଶାରେ ସବୁଆଡ଼େ ଆମର କ୍ରାନ୍ତିକାରୀ ଦିବସ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା ଏବଂ ଆଜି ମଧ୍ୟ ଏଠି ଚାଲିଛି ରକ୍ତଦାନ ମହତଦାନ। ଏତିକି କହିବି, ଆଜି କରୋନା ଭଳିଆ ମହାମାରୀ ମୁକାବିଲା କରିବା ପାଇଁ ଆମେ ସମସ୍ତେ ଆଗେଇ ଆସିଛେ। ବିଶେଷ ଭାବରେ ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ସେମାନଙ୍କର ମଧ୍ୟ ସହଯୋଗ ରହିଛି ଏବଂ ଜନସାଧାରଣଙ୍କ ସହଯୋଗ ହେଉ, ଗ୍ରାସରୁଟ୍ ଲେଭେଲରୁ ପ୍ରତ୍ୟେକ ବ୍ୟକ୍ତି, ରାଜନେତା ହୁଅନ୍ତୁ, ସେ ଜନସାଧାରଣ ମଣିଷଟିଏ ହେଉ, ଆଜି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ମାନି ଆଜି ଆମେ କରୋନାକୁ ମୁକାବିଲା କରିବା ପାଇଁ ଆଗେଇ ଆସିଛେ। ଏଇଭଳି ଭାବରେ ଯଦି ଆମେ ଯଦି ଶୃଙ୍ଖଳିତ ଭାବରେ ସଚେତନ ହେଇ ଯଦି କରୋନାକୁ ମୁକାବିଲା କରିବା, ନିଶ୍ଚିତ ଭାବରେ ଆମେ କରୋନାକୁ ହରାଇବା ଏବଂ ଆମେ ଜିତିବା। ଏବଂ ରକ୍ତଦାନ ମହତଦାନ, ଆଜିର ଦିନରେ ଯେଉଁ ରକ୍ତର ସଙ୍କଟ ଦେଖାଦେଇଛି ଓଡ଼ିଶାରେ, ସେହି ସଙ୍କଟକୁ ଦୂର କରିବା ପାଇଁ ଆଜି ଯେଉଁ ଭାଇମାନେ, ଆଜି ଭଉଣୀମାନେ ରକ୍ତଦାନ କରିବା ପାଇଁ ଆଗେଇ ଆସିଛନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା, ଧନ୍ୟବାଦ ଜଣାଉଛି।
ଏହାଦ୍ୱାରା ମୃତ୍ୟୁହାର କମାଯାଇପାରିବ ବୋଲି ନିମନ୍ତ୍ରିତ ଅତିଥିମାନେ କହିଥିଲେ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।